ଧରାକୋଟର ପାଖାପାଖି ଅଞ୍ଚଳରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ଶ୍ରୀ ରାଧାକୃଷ୍ଣ ମେଳନ ପଡ଼ିଆରେ ରୁଣ୍ଡ ହୋଇଥିବା ଦୃଶ୍ୟ ସମସ୍ତଙ୍କୁ ଭକ୍ତି ସାଗରରେ ଡୁବେଇ ଦେଇଥିବା ନଜରକୁ ଆସିଛି। ବହୁ କାଳରୁ ଉକ୍ତ ପରମ୍ପରା ଧରାକୋଟ ଅଞ୍ଚଳରେ ଚାଲିଥିବା ବେଳେ ଦୋଳ ପୂର୍ଣ୍ଣିମା ପୂର୍ବଦିନ ଉକ୍ତ ମେଳନ ପଡ଼ିଆରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ରୁଣ୍ଡ ହୋଇ ରାଜପରିବାର ତରଫରୁ ଐହର ପୋଡ଼ି ବା ହୋଲିକା ଦହନ ବିଧି ପାଳନ କରିଥିବା ଦେଖିବାକୁ ମିଳିଛି। ଓଡ଼ିଶାର ଦୋଳ ପୂର୍ଣ୍ଣିମା ହୋଲି ସମୟରେ ବିମାନ ଶୋଭାଯାତ୍ରା ଏକ ମହାନ 6 ଦିନିଆ ଉତ୍ସବ, ଯାହା ଫାଲ୍ଗୁନ ଦଶମୀରୁ ଆରମ୍ଭ ହୁଏ, ଯେଉଁଥିରେ ରାଧା ଏବଂ କୃଷ୍ଣଙ୍କ ପ୍ରତିମାଗୁଡ଼ିକୁ ସୁସଜ୍ଜିତ ବିମାନ ପାଲିଙ୍କିରେ ଗ୍ରାମରୁ ଗ୍ରାମକୁ ନିଆଯାଇଥାଏ। ଏହି ଉତ୍ସବ ଏକ ମେଳାରେ ଶେଷ ହୁଏ, ଯେଉଁଠାରେ ଅନେକ ଗାଁର ବିମାନମାନେ କୀର୍ତ୍ତନ ଏବଂ ଅବିର ସହିତ ଝୁଲା ଉତ୍ସବ ପାଳନ କରିବାକୁ ଏକତ୍ରିତ ହୁଅନ୍ତି। ଗ୍ରାମ ଦେବତା ଶ୍ରୀକୃଷ୍ଣ ଓ ରାଧାଙ୍କୁ ଏକ ସୁସଜ୍ଜିତ ବିମାନରେ ନଗର ପରିକ୍ରମା କରାଯାଇଥାଏ। ଶୋଭାଯାତ୍ରା ସମୟରେ ଲୋକମାନେ ପରସ୍ପର ଉପରେ ଅବିର ଲେପନ କରନ୍ତି। ସଂକୀର୍ତ୍ତନ ଏବଂ ସଙ୍ଗୀତଜ୍ଞ ଗାୟକ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଯାତ୍ରା ସହିତ ଯାଆନ୍ତି ଏବଂ ଭକ୍ତମାନେ ଦେବତାଙ୍କୁ ନୈବେଦ୍ୟ ଅର୍ପଣ କରନ୍ତି। ଶେଷ ଦିନରେ ବିଭିନ୍ନ ସ୍ଥାନରୁ ବିମାନମାନେ ଏକ ମେଳନ ପଡ଼ିଆଠାରେ ଏକାଠି ହୁଅନ୍ତି ଏବଂ ରାଧା ଏବଂ କୃଷ୍ଣଙ୍କୁ ଏକ ଝୁଲାରେ ଝୁଲାଯାଇଥାଏ। ଏହି ସମୟରେ କୃଷ୍ଣଙ୍କୁ ଦୋଳିରେ ଝୁଲୁଥିବାର ଦେଖିବା ଦ୍ୱାରା ସମସ୍ତ ପାପ ଧୋଇଯାଏ ବୋଲି ବିଶ୍ୱାସ କରାଯାଏ। ଏହି ପର୍ବ ଓଡ଼ିଆ ସଂସ୍କୃତିରେ ରାଧା ଏବଂ କୃଷ୍ଣଙ୍କ ପ୍ରେମ ଏବଂ ଭକ୍ତିର ପ୍ରତୀକ ଏବଂ ମୁଖ୍ୟତଃ ଗ୍ରାମୀଣ ଓଡ଼ିଶାରେ ଏହା ବହୁତ ଉତ୍ସାହର ସହିତ ପାଳନ କରାଯାଏ। ଶେଷରେ ରାଧାକୃଷ୍ଣ ପ୍ରତିମୂର୍ତ୍ତିକୁ ବିଧିବଦ୍ଧ ଭାବରେ ମନ୍ଦିର ସିଂହାସନକୁ ବିଜେ କରାଯାଏ।
ଆଉ ଆମର ଯେଉଁ ଐତିହ୍ୟ ସଂସ୍କୃତି ପରମ୍ପରା ଯେଉଁ ରହିଛି, ସେ ପରମ୍ପରାକୁ ବଜାୟ ରଖିବା ପାଇଁ କେଉଁ ଆବହମାନ କାଳରୁ ଆମର ଏଇଠି ମେଳଣ ପଡ଼ିଆରେ ରାଜାଗ୍ନି ପାଳନ ହେଉଛି। ଆର ବିଶେଷତ୍ୱ ହେଲା ରାଧାକୃଷ୍ଣ ଯେଉଁ ସେମାନଙ୍କର ଯେଉଁ ମିଳନ ପର୍ବ, ଇଏ ଦୀର୍ଘ 4 ଦିନ ଧରି ଚାଲେ। ଶେଷ ଦିନରେ ଯେଉଁଦିନ ହୋଲି ଦିନ, ସେଦିନ ସବୁ ଅବିର ଖେଳନ୍ତି। ଅବିର ଖେଳି ସାରିଲା ପରେ ପଞ୍ଚାମୃତରେ ସେମାନଙ୍କୁ ସ୍ନାନ କରାଯାଏ। ସ୍ନାନ କଲା ପରେ ସେମାନେ ସିଂହାସନ ଆରୋହଣ କରନ୍ତି। ତେଣୁ ଇଏ ଗୋଟେ ଦିନର ପର୍ବ ନୁହଁ, ଇଏ ଫାଲ୍ଗୁନ ମାସର 4 ଦିନର ପର୍ବ। ଆଉ ଏ 4 ଦିନ ଆପଣ ଦେଖିବେ ଓଡ଼ିଶାର, ବିଶେଷ କରି ଆମ ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀରେ ସବୁ ଗାଁରେ ବିମାନରେ ମହାପ୍ରଭୁମାନଙ୍କୁ ବିରାଜମାନ କରାଯାଏ, ଗାଁ ନଗର ପରିକ୍ରମା କରାଯାଏ। ମାନେ ଏଇଟା ଗୋଟେ ସେମାନଙ୍କର ଗୋଟେ ରାଧାକୃଷ୍ଣଙ୍କର ଯେଉଁ ପ୍ରେମ, ଯେଉଁ ଭକ୍ତି, ଯେଉଁ ସେମାନଙ୍କର ଅନୁରକ୍ତି, ସେଇଟାକୁ ବଜାୟ ରଖିବା ପାଇଁ ଏ ପର୍ବଟା ଗୋଟେ 4 ଦିନ ଧରି ପାଳନ କରାଯାଉଛି।
ଆଜ୍ଞା, ସେ ଯେଉଁ ନିଆଁର ପରମ୍ପରା ଗୋଟେ କହିବାକୁ ଗଲେ ପ୍ରଥମେ ହୋମ ଯଜ୍ଞ ହୁଏ, ତାପରେ ସବୁ କ'ଣ କାର୍ଯ୍ୟକ୍ରମ ହୁଏ, ଭଗବାନ ପରିକ୍ରମା କରନ୍ତି, ଶେଷରେ କାର୍ଯ୍ୟ କ'ଣ ହୁଏ?
ଦେଖନ୍ତୁ, ଇଏ ଗୋଟେ କୃଷି ଭିତ୍ତିକ ପର୍ବ ବି ଆମେ କହିପାରିବା। କାହିଁକି ଆଜି ଯେତେବେଳେ ସମସ୍ତଙ୍କର ଏଇଠି ମିଳନ ହେଇଛି, ମେଳଣ ପଡ଼ିଆରେ ଯେତେବେଳେ ସବୁ ଠାକୁର ମିଶିଛନ୍ତି, ଏଠି ଗୋଟେ ହୋମ ହେବ, ପୂଜା ଅର୍ଚ୍ଚନା ହେବ। ପୂଜା ଅର୍ଚ୍ଚନା ହେଲେ ଆପଣ ଦେଖୁଥିବେ ସବୁ ବାଉଁଶର ଏଇ ଯେଉଁ ସବୁ ରଖାହେଇଛି କାଠ, ସେଥିରେ ଅଗ୍ନି ସଂଯୋଗ କରାହେବ। ଗୋଟେ ପରମ୍ପରା ରହିଛି, ବିଶ୍ୱାସ ରହିଛି। ଗୋଟେ କୃଷକମାନଙ୍କ ପାଇଁ ଏ ପର୍ବ ଯେହେତୁ ଜଡ଼ିତ ଅଛି, ତେଣୁ ବିଶ୍ୱାସ ରହିଛି ଏ ଯେଉଁ ନିଆଁଟା ଯେଉଁ ପଟକୁ ଢଳିବ ସେ ପଟରେ ଚଳିତ, ମାନେ ପୂର୍ବକୁ ଢଳିବ କି ଦକ୍ଷିଣକୁ ଢଳିବ କି ପଶ୍ଚିମ, ଯେଉଁ ପଟକୁ ସେ ନିଆଁ ଢଳିବ ସେଇ ପଟରେ ମାନେ ଗୋଟେ ବିଶ୍ୱାସ ରହିଛି ଏ ବର୍ଷର ଫସଲ ଭଲ ହେବ। ତେଣୁ ଇଏ ଚାଷୀମାନେ ମଧ୍ୟ ବହୁତ ଆଗ୍ରହର ସହ ଏ ପର୍ବକୁ ଆସନ୍ତି ଆଉ ଠାକୁର ଦେଖିବା ହେବ, ପ୍ଲସ୍ ସେମାନେ ବି ଜାଣିଦିଅନ୍ତି ଆମର ଏ ବର୍ଷର ଫସଲ କେମିତି ଭଲ ହେବ।
ଆମର ରାଜା ଅଗ୍ନି ଏଇ ଯେଉଁ ପରମ୍ପରାରୁ ରହିଛି, ଏଇ ରାଜା ଅଗ୍ନି ଆମର ଏଇ ଏରିଆଟି ଯାକର ଠାକୁର ଏଇଠିକି ଆସୁଛନ୍ତି। ପ୍ରାୟ 25ରୁ 30 ପର୍ଯ୍ୟନ୍ତ ଠାକୁର ଏଇଠିକି ମେଳନ ହେଉଛି। ମେଳନ ହେଲା ପରେ ଆମର ଏଇଠି ରାଜା ଅଗ୍ନି ଯୋଗେ ଆମର କାଠରେ ସଜା ହେଇଯାଇଥାଉଛି ଜୁଇ। ଆଉ ସେଥିରେ ଆମେ ଏଇଠି ଆମର ଟିକେ ଠାକୁର ଆସିଲା ପରେ ଜଗନ୍ନାଥ ମନ୍ଦିରରୁ ଏଇଠି ହୋମ ଟିକେ ହେବ, ପୂଜାବିଧି ହେବ। ପୂଜାବିଧି ହେଲା ପରେ ଚାରି ଆଳତି ହେବ। ସବୁ ଠାକୁରକୁ ମିଶେଇକି ଚାରି ଆଳତି ହେବ। ସବୁ ଆଳତି ହେଲା ପରେ ଆମେ ଜୁଇରେ ନିଆଁ ଲଗେଇବୁ। ନିଆଁ ଲଗେଇ ସାରିଲା ପରେ ଆମେ ସେ ଜୁଇ ପଡ଼ିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, କେଉଁ ଦିଗକୁ ପଡ଼ୁଛି। ଏଇଟା ପୂର୍ବରୁ ଗୋଟେ ବିଧାନ ଅଛି, କେଉଁ ଦିଗକୁ ପଡ଼ିଲେ କ'ଣ ହୁଏ ସେ ବର୍ଷର ପାଳନଟା, ଏହା ଆମର ଗୋଟେ ବିଧାନ ଅଛି।
କ'ଣ କେମିତି ଆଜ୍ଞା ଜଣାପଡ଼ିବ କେଉଁ ଦିଗକୁ ପଡ଼ିଲେ କ'ଣ ହେବ, କେମିତି ଜଣାପଡ଼ିବ କ'ଣ ପଡ଼ିବ?
ଆମର ଐଶାନ୍ୟ ଦିଗକୁ ପଡ଼ିଲେ ଭଲ ବୋଲି ଆମେ ଜାଣିଛୁ। ଅଗ୍ନି ଦିଗକୁ ପଡ଼ିଲେ ଅଗ୍ନିର ଟିକେ ପ୍ରଭାବ ଅଧିକ ହୁଏ, ଆଉ ନୈଋତ୍ୟ କୋଣକୁ ପଡ଼ିଲେ ତାର ପ୍ରଭାବ ଅଲଗା ହୁଏ। ଏଇଭଳି ଚାରି ଦିଗକୁ ପଡ଼ିଲେ ଚାରି ଦିଗର ଗୋଟେ ଗୋଟେ ପ୍ରଭାବ ପଡ଼ିଥାଏ।
ଆମେ ଯେତିକି ଜାଣିବାରେ, ଆମେ ପିଲାଦିନଠୁ ଏଇ ଦୋଳ ପୂର୍ଣ୍ଣିମାରେ ଏଇ କାର୍ଯ୍ୟକ୍ରମ, ଦୋଳ ପୂର୍ଣ୍ଣିମା ଆଗରୁ ଏଇ କାର୍ଯ୍ୟକ୍ରମ ହୁଏ। ଆଉ ଆଗେ ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ଆମ ବାପାଙ୍କ ସାଥିରେ ଆମେ ଆସୁଥିଲୁ, ସେତେବେଳେ ଏଇଟା ବହୁତ ଗହଳି ଓ ବହୁତ ଜାଗାରୁ ଭଗବାନ ମାନେ ଆସନ୍ତି।
ଏବଂ ଦେଖିବାକୁ ମଜା ହୁଏ। ଆଉ ବର୍ତ୍ତମାନ ତାର ପରିମାଣ ଟିକେ କମିଯାଇଛି।
କ'ଣ ପାଇଁ ଲୋକଙ୍କ ମନ ଭିତରୁ ଭଗବାନଙ୍କର ଆଶା କମି କମି ଯାଉଛି ନା?
ବହୁତ ଦୂର ହେଉଛି। ବର୍ତ୍ତମାନର ଲୋକମାନେ ସୌଖିନ ହେଇଗଲେଣି, ତେଣୁକରି ସେମାନେ ଆସିବା କୁଣ୍ଠାବୋଧ ହେଉଛି। କାହାର କୌଣସି କାରଣ ଥିବ। ତାପରେ ଲୋକ ଦୂରଗାମୀ ଯେଉଁ ଯିବାକୁ ଇଚ୍ଛା ମଧ୍ୟ ପ୍ରକଟ କରୁନାହାନ୍ତି। ଆଉ କିଛି ଲୋକ ଭଗବାନଙ୍କ ଉପରେ ଭରସା ରଖି ଏବେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଆସୁଛନ୍ତି, କେତେ ଆସୁନାହାନ୍ତି।
ଆଜ୍ଞା, କ'ଣ ସବୁ କାର୍ଯ୍ୟକ୍ରମ ହେଉଛି? ଯେଉଁ ଭଗବାନ କୋଉଠୁ କୋଉଠୁ ଆସୁଛନ୍ତି, ତାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି, କ'ଣ ସବୁ ନିୟମାବଳୀ କ'ଣ?
ଆମେ ଶୁଣିବାରେ ଆମର ଏ ଯେଉଁ ଧରାକୋଟ ଗଡ଼ର ତାଲୁକା ବଡ଼ଗଡ଼ଠୁ ଧରି ପିତ୍ତଳ ପର୍ଯ୍ୟନ୍ତ ଏଇଟା ଥିଲା ଆମର ତାଲୁକା। ଆଉ ଏସବୁରୁ ଭଗବାନ ଆସୁଥିଲେ, କିନ୍ତୁ ବର୍ତ୍ତମାନ ପାଖ ପାଖ ଜାଗାର ଭଗବାନ ଆସୁଛନ୍ତି, କିନ୍ତୁ ଦୂର ଜାଗାର ଭଗବାନ ଆସୁନାହାନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ।
ଆଜ୍ଞା, 55 60ଟା 55ଟା ଭଗବାନ ବଦଳରେ ବର୍ତ୍ତମାନ ଆମେ ଦେଖୁଛୁ 22ରୁ 23ଟା ଭଗବାନ ଆସୁଛନ୍ତି। ସେ କଥା ତ ଅଲଗା, କିନ୍ତୁ କାର୍ଯ୍ୟକ୍ରମ କ'ଣ ଆଜ୍ଞା, ଗୋଟେ ପରେ ଗୋଟେ କ'ଣ ହେଉଛି? ସମସ୍ତ ଭଗବାନ ଆସୁଛନ୍ତି?
ସମସ୍ତ ଭଗବାନ ଆସିବେ। ତାପରେ ଏଠାରେ ଅଗ୍ନିର ସେମାନଙ୍କୁ ମନ୍ତ୍ର ପାଠ କରି ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରି ଅଗ୍ନି ଜଳାଯିବ। ତାପରେ ଭଗବାନ ମାନେ ସମସ୍ତେ ଧାଡ଼ିକି ଧାଡ଼ି ରହି ସେମାନେ ଘେରା ବାନ୍ଧି ବାଦ୍ୟ ନୃତ୍ୟ ବାଣରେ ସୁସଜ୍ଜିତ ହୋଇ ସମସ୍ତ ଗ୍ରାମର ସମସ୍ତ ଲୋକ ସେମାନଙ୍କୁ ଧରି ତାର ଚତୁଃପାର୍ଶ୍ୱରେ ବୁଲିବେ ଏବଂ ଶେଷରେ କାର୍ଯ୍ୟକ୍ରମ ସରିଲେ ଯିଏ ଯାହାର ଘରକୁ ଯିବେ। ରାଜାଗ୍ନି ହେବ, ରାଜାଙ୍କ ଘରକୁ ଯାଇ ତାପରେ ଘରକୁ ଯିବେ।
ଗଞ୍ଜାମ ଜିଲ୍ଲାରୁ ଆଶିଷ କୁମାର ପାତ୍ରଙ୍କ ରିପୋର୍ଟ।